ଜାଣିଛନ୍ତି, ଆଚାର ସଂହିତା କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାଣି। ଲାଗୁ ହେଇସାରିଲା ପରେ ବି ଆମେ ଦେଖୁଛୁ କି ଶାସକ ଦଳ ବିଜୁ ଜନତା ଦଳ ମିସୟୁଜ୍ କରୁଛି, ଆବ୍ୟୁଜ୍ କରୁଛି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ପ୍ରୋସେସକୁ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଆବ୍ୟୁଜ୍ କରୁଛି ତାଙ୍କର ପଲିଟିକାଲ ଗେନ୍ସ ପାଇଁ। ଏବେ ଭେରି ରିସେଣ୍ଟଲି ସାଲେପୁର ବିଧାୟକ ପ୍ରକାଶ ବେହେରା ଡାକିଥିଲେ, ଲାଇଭଲିହୁଡ୍ ମିଶନ ଯେଉଁଟା, ପ୍ରଶାନ୍ତ ବେହେରା ଡାକିଥିଲେ ସାଲେପୁର ବିଧାୟକ, କି ସିଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଲୋକମାନଙ୍କୁ, MBK CRP ମାନଙ୍କୁ ଆଉ ବାକି ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁମାନେ ତାଙ୍କୁ କରୁଛନ୍ତି ସେମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲେ। ସେଇ ମିଟିଂଟା ସିଏ ମାନେ ଅଫିସିଆଲି ନେଇଥିଲେ, କିନ୍ତୁ ଯେଉଁ ଆମର ସେଇ ମହିଳାମାନେ କିମ୍ବା ସେଇ ଲୋକମାନେ, MBK CRP ମାନେ, ସେମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନେ ପଲିଟିକାଲ ପ୍ରୋସେସ୍ରେ ଡାଇରେକ୍ଟଲି ଇଲେକ୍ସନରେ ଇନଭଲ୍ଭ ହେବା କଥା ନୁହେଁ। ଆମେ ବିଗତ କିଛି ଦିନରେ ବି ଦେଖି ଆସିଛୁ, ସରକାରୀ ଅଫିସରମାନଙ୍କୁ କି ସରକାରୀ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ବହୁତ ଭାବରେ ମିସୟୁଜ୍ କରେ, ତାଙ୍କୁ କିଛି ଲୋକଙ୍କୁ ଡରାଏ, ଧମକାଏ ଆଉ ତାଙ୍କର ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ତାଙ୍କୁ ୟୁଟିଲାଇଜ୍ ମଧ୍ୟ କରେ। ଆମେ ଏଇ ଗୋଟେ ସଙ୍ଗୀନ ପ୍ରୋସେସ୍, ଏଇଟା ଗୋଟେ ବହୁତ ବଡ଼ ଅପରାଧ ଗଣତନ୍ତ୍ରରେ। କାହିଁ ଗଣତନ୍ତ୍ରରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବା କଥା, ଯେଉଁ ଅଫିସିଆଲ୍ସ ସେମାନେ ତାଙ୍କ ବାଟରେ ରହିବା କଥା ଆଉ ପଲିଟିସିଆନ୍ସ ମାନେ ଇଲେକ୍ସନ୍ସ ଲଢ଼ିବା କଥା। ସେଇଥିପାଇଁ ଆଜି ଆମେ ଆସିଥିଲୁ ଏବଂ ଆମର ଅଭିଯୋଗ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଥିଲୁ। ତାପରେ ଦ୍ୱିତୀୟ କଥା ହେଲା କି ଆମେ ଦେଖୁ କି ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ଇଲିଗାଲ ଆଲକୋହଲ କି ମଦର ବହୁତ ପ୍ରଚାର ପ୍ରସାର ହୁଏ। କାହିଁକି କି ମଦ ଦେଇକି ବହୁତ ଲୋକଙ୍କୁ ବଶୀଭୂତ କରିକି ଭୋଟ କିଣାଯିବାର ମାନେ ପ୍ରଲୋଭନ ଦେଖେଇକି ଅନେକ ପଲିଟିକାଲ ପାର୍ଟି ସେଇଟା ବି ନିଅନ୍ତି। ସୋ MCC guidelines ଅନୁସାରେ ଯେଉଁଟା ଲାଗୁ ହେଇସାରିଲା ପରେ, ତାପରେ ଇଲିଗାଲ ୱେରେ ଗୋଟେ ଲୋକକୁ ମଦ ଦୋକାନ ଖୋଲିବାର ପରମିସନ୍ ଯେଉଁ ଦେବା, ସେଇଟା ବିଲକୁଲ ଠିକ୍ କଥା ନୁହେଁ। ଆଉ ବିଜୁ ଜନତା ଦଳର ଲୋକମାନେ ୟାଠୁ ନିବୃତ୍ତ ରହିବା କଥା। ଆଉ ଯଦି ଗୋଟେ ଇଲେକ୍ସନ୍ ହେଉଛି, 5 ବର୍ଷରେ ଥରେ ଆସେ, ଯଦି ଲୋକମାନଙ୍କ ପାଇଁ କାମ କରିଛନ୍ତି ତାହେଲେ ଯାଇକି ଲୋକମାନଙ୍କୁ ସେ ଫେସ୍ କରନ୍ତୁ। ଯଦି କାମ କରିଛନ୍ତି, ଲୋକମାନେ ଭୋଟ ଦେବେ। କିନ୍ତୁ ତାଙ୍କୁ ଆବ୍ୟୁଜ୍ କରିବା କିମ୍ବା ଗୋଟେ ସରକାରୀ ବ୍ୟବସ୍ଥାକୁ ଏପଟ ସେପଟ କରିବା, ସେଇଟା ଠିକ୍ କଥା ନୁହେଁ। ଧନ୍ୟବାଦ।